ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନ ଜୁରିଆପାଟଣା ଗାଁର ରାମଚନ୍ଦ୍ର ସାମଲ ନାମକ ଜଣେ ଚାଷୀ ନିକଟସ୍ଥ କୁଳଠିଆ ଅଭୟାରଣ୍ୟର ପାଦଦେଶରେ ଥିବା ତାଙ୍କ ବିଲକୁ ଚାଷ କାର୍ଯ୍ୟରେ ଯାଇଥିଲେ। କିଛି ସମୟ ପରେ ସେ ନିକଟସ୍ଥ ଜଙ୍ଗଲରୁ ଜାଳେଣୀ କାଠ ସଂଗ୍ରହ କରି ଘରକୁ ଫେରୁଥିବା ସମୟରେ ଏକ ଦନ୍ତା ହାତୀ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ତଳେ କଚାଡ଼ି ଦେଇଥିଲା। ଘଟଣାସ୍ଥଳରେ ଚାଷୀଙ୍କର ମୃତ୍ୟୁ ଘଟିଛି। ଖବର ପାଇ କୁଲଢିଆ ରେଞ୍ଜର ବିଜୟ ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ପଞ୍ଚଲିଙ୍ଗେଶ୍ୱର ଗାର୍ଡ ରାମେଶ୍ୱର ମୁର୍ମୁ ଓ ସବୁଜ ବାହିନୀ କର୍ମଚାରୀମାନେ ସେଠାରେ ପହଞ୍ଚି ମୃତ ଚାଷୀଙ୍କୁ ଉଦ୍ଧାର କରିଛନ୍ତି। ହାତୀଟି ଚାଷୀଙ୍କୁ ଦଳି ଚକଟି ଦେବା ପରେ ଦୀର୍ଘ ଘଣ୍ଟା ପର୍ଯ୍ୟନ୍ତ ସେହି ସ୍ଥାନରେ ପଇଁତରା ମାରୁଥିବା ନେଇ ବନ ବିଭାଗ ପକ୍ଷରୁ କୁହାଯାଇଛି। ସୂଚନାଯୋଗ୍ୟ ଯେ ଉକ୍ତ କାଲା ହାତୀଟି ବିଭିନ୍ନ ସମୟରେ କୁଲଢିଆ ପାଦଦେଶରେ ଥିବା ଗାଁ ଏବଂ ଧାନ କ୍ଷେତରେ ଉପଦ୍ରବ କରୁଥିବା ନେଇ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏହି ହାତୀର କାନକୁ ଶୁଭୁ ନଥିବା ଯୋଗୁଁ ସେ ବାରମ୍ବାର ଏଭଳି ଉପଦ୍ରବ କରୁଥିବା ନେଇ ଅଞ୍ଚଳବାସୀ କହିଛନ୍ତି। ବନ ବିଭାଗ ପକ୍ଷରୁ ମୃତ ଚାଷୀଙ୍କ ପରିବାରକୁ ତୁରନ୍ତ କ୍ଷତିପୂରଣ ଦିଆଯିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।